ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଅମରେଶ୍ୱର ଗଡ଼ନାୟକ ଆପଣମାନଙ୍କୁ ଆଉ ଏକ ଅଧ୍ୟାୟରେ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆଜି ପହଞ୍ଚି ଆସିଛୁ ଭୁବନେଶ୍ୱର ଘାଟିକିଆ ବା କଳିଙ୍ଗନଗର। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କୋଠା, ବହୁତ ବଢ଼ିଆ ଲାଗୁଛି ଭୁବନେଶ୍ୱରଟା ଆସୁଛି ମୋତେ। ହଁ, ଏପଟେ ବହୁତ ଗାଡ଼ି, ମାଳ ମାଳ ଗାଡ଼ି, ଅଟୋ, ବିଭିନ୍ନ ପ୍ରକାର ଗାଡ଼ି ମଟର ଯାଉଛନ୍ତି। ଦୋକାନ ବଜାର ସବୁ ବସିଛି। ଲୋକମାନେ ଖୁସିରେ ଯିବା ଆସିବା କରୁଛନ୍ତି। କର୍ମମୟ ଜୀବନ ଭିତରେ ସମସ୍ତେ ଭୁବନେଶ୍ୱରରେ ବାସ କରିଛନ୍ତି। ବହୁତ ବଢ଼ିଆ ଲାଗୁଛେ। ଏଠି ଆଖୁ ରସ ତିଆରି ହେଉଛି, ଲୋକମାନେ ଆଖୁ ରସ ପିଉଛନ୍ତି ଖୁସିରେ। ହଁ, ବହୁତ ମଜା ଆନନ୍ଦ ନେଉଛନ୍ତି। ଖରାଦିନ ବି ଆସିଗଲାଣି। ମିଠା ଦୋକାନୀମାନେ ସମସ୍ତେ ଅଛନ୍ତି। ଯିଏ ବିଭିନ୍ନ ପ୍ରକାର, କିଏ ମିଠା ବିକୁଛି, କିଏ ଫଳ ବିକୁଛି, କିଏ କ'ଣ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଜିନିଷ ବିକୁଛନ୍ତି। ସମସ୍ତେ ଖାଇକି ଆନନ୍ଦରେ ପୁରା ଏକଦମ ଖୁସି। ଇଏ ହେଉଛି ଆଜ୍ଞା କଳିଙ୍ଗନଗର ଥାନା, ଭୁବନେଶ୍ୱର ଘାଟିକିଆର। ୟା ପାଖରେ ଅଛି ଆମର ସମ୍ ହସ୍ପିଟାଲ। ଏଇ ଦେଖାଗଲାଣି ସମ୍, କଣ ଲେଖା ହେଇଛି ଏଟା? ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ସମ୍। ଇଏ ହେଉଛି ସମ୍ ହସ୍ପିଟାଲର ଗୋଟେ ଅଂଶ। ହୃଦରୋଗ ପାଇଁ ଏଠି ଚିକିତ୍ସା କରାଯାଏ। ଆମେ ଯିବା ସେଠିକି। ଲେଖା ହେଇଛି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହଁ, ଏଠି ହେଉଛି ଆମର ଗୋଟେ ଶବ ବୋହିବା ଗାଡ଼ି। ହଁ, ବହୁତ ସୁନ୍ଦର ଭାବରେ ସଜା ହେଇଛି ଗାଡ଼ିଟି। ଆଉ ଏପଟେ ବହୁତ ବହୁତ ଜିନିଷ ବିକ୍ରି ହେଉଛି, ବହୁତ ଦୋକାନ ଗୁଡ଼ିକ, ସୁନ୍ଦର ସୁନ୍ଦର ହୋଟେଲ, ରେଷ୍ଟୁରାଣ୍ଟ ସବୁ ପ୍ରକାର ଏଠି ଦେଖିବାକୁ ମିଳେ। ଲେଖା ହେଇଛି କ'ଣ ଏଠି ଗୋଟେ ଅନୁଷ୍ଠାନ ଶିକ୍ଷା ଓ ଅନୁସନ୍ଧାନ। ଏଠି ଶିକ୍ଷାକୁ କ'ଣ ଅନୁସନ୍ଧାନ କରନ୍ତି କିଏ ଜାଣି, ସେ ଜାଣିଥିବେ। ତାଙ୍କ କଥା କାହାକୁ ପଚାରିଲେ ହେବ। ଯେହେତୁ ପଚାରିଲେ ଶଳା କେହି କହୁନାହାନ୍ତି। ଧାଡ଼ିକି ଧାଡ଼ି କାର୍ ଥୁଆ ହେଇଛି। କି ସୁନ୍ଦର, କି ସୁନ୍ଦର ଚିକିମିକିଆ ଗାଡ଼ି, ନାଲି କାର୍ ଇଏ ଗୋଟେ। କାର ଗୁଡ଼ାକ ସବୁ ଆମ ଭାଗ୍ୟରେ ନାହିଁ। ସେମାନେ ସବୁ କୋଟିପତି କୁବେର ଗୁଡ଼ାକ ଗାଡ଼ି କରିଛନ୍ତି, କେତେ ଆନନ୍ଦରେ ଆନନ୍ଦରେ ଜୀବନଯାପନ କରୁଛେ। ଆମ ଭାଗ୍ୟରେ କାହିଁ? ଖାଲି ଆମେ ଦେଖିବା କଥା ଟିକେ, ସେ ଗାଡ଼ିରେ ବସିବା ବି ଆମ ଭାଗ୍ୟରେ ନାହିଁ। ପଇସା କାହିଁ ଆସିବ? ଲୋକମାନେ ମାନେ ଓଡ଼ିଶାରେ କୋଟି କୋଟି କୋଟିପତି ଲୋକ ଅଛନ୍ତି, କିନ୍ତୁ କାହା ପାଖରେ ଖାଇବାକୁ ପଇସା ନାହିଁ। କ'ଣ କରିବା? ଆମ ଦେଶ ତ ସେଇଭଳିଆ ଭାବରେ ତିଆରି ହେଇଗଲା ସ୍ୱାଧୀନତା ପରେ ପରେ। ଆଉ ଯିଏ ପାଇଯାଉଛି ପାଇଯାଉଛି, ଯିଏ ନ ପାଉଛି ନାହିଁ। ସେପଟେ ସବୁ ବାଇକ୍ ଫାଇକ୍ ଗୋଟେ ଛିଡ଼ା ହେଇଛି, ପାର୍କିଂ କରିଛନ୍ତି। ଆଉ ଏପଟେ ଦେଖୁଛନ୍ତି, ଏଠି ଜଳଖିଆ ଫଳଖିଆ ମିଳେ, ପଇଡ଼ ଫଇଡ଼ ସବୁ ମିଳେ। ଲୋକମାନେ ଖରା ଟାଇମ୍ରେ ସବୁ ପଇଡ଼ ଖାଇବେ। ବିଭିନ୍ନ ପ୍ରକାର ଏଠି ମଧ୍ୟ ଫଳ ରସ ମିଳେ, ଜୁସ୍ ଫୁସ୍ ଏଠିକି ତିଆରି କରାହେଉଛି। ଏଠି ବିଭିନ୍ନ ପ୍ରକାର ମସଲା ଦ୍ରବ୍ୟ, ପାନ ମସଲା ସବୁ ମିଳୁଛି, ସମସ୍ତେ ଖାଉଛନ୍ତି। ଗୁଟକା ତ ବାନ୍ ହେଇଯାଇଛି, ତଥାପି ମଝିରେ ମଝିରେ ଲୁଚେଇକି ମାଗିଲେ ଗୋଟେ ଗୋଟେ ଦିଅନ୍ତି, ଲୋକ ଖାଉଛନ୍ତି। ଲୋକ ଛାଡ଼ି ଫାଡ଼ି ଗୁଟକା ଶେଷ ଦେଖେ। ଦେଖିବା କ'ଣ ହେଉଛି। ଆମେ ପଶିବା ବର୍ତ୍ତମାନ ସମ୍ ହସ୍ପିଟାଲ ଭିତରକୁ। ଆଉ ବାଇକ୍ ଫାଇକ୍ ସବୁ ରଖା ହେଇଛି। ମାନେ କେତେ ବାଇକ୍, କେତେ ଘର, ବାପରେ! ମୁଣ୍ଡରୁ ଠେକା ଖସି ପଡ଼ିବ। ଆମେ ବର୍ତ୍ତମାନ ପହଞ୍ଚିଗଲେ ପ୍ରବେଶ କେନ୍ଦ୍ରକୁ। ମେଡ଼ିକାଲର ଏଣ୍ଟ୍ରି ଲେଖା ହେଇଛି, ପ୍ରବେଶ ଲେଖା ହେଇଛି। ସବୁ ଲୋକ ବସିଛନ୍ତି। ସମ୍ ଅଲ୍ଟିମେଟ୍। ଆଉ ହଁ, ଦେଖିବା ଗୋଟେ ଅଲ୍ଟିମେଟ୍ ହସ୍ପିଟାଲ। ମୁଁ ଉଲ୍ଟା ଉଲ୍ଟା ଯିବା ଟିକେ। ଆଉ ହଁ, ମେଡ଼ିକାଲ ଭିତରଟା ଖୁବ୍ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗା ହେଇଛି। ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ଧାଡ଼ିକି ଧାଡ଼ି କୁଣ୍ଡ ଲଗାଯିବା, ବଢ଼ିଆ ସୁନ୍ଦର ଦେଖାଯାଉଛି। ଚମତ୍କାର ହୋଟେଲ, ଏ ହୋଟେଲ ଆଉ ଚମତ୍କାର ମେଡ଼ିକାଲ। କୋଉ କୋଉ କ'ଣ ଗୋଟେ ଉଲ୍ଟା କହିଦେଉଛି, ଆଉ ମନେ ପଡ଼ୁନି କିଛି ବେଳେ ନା।
ଖୁବ୍ ସୁନ୍ଦର ଭାବରେ ସୁନ୍ଦର। ଏଇ ଗୋଟେ ତାଳ ଗଛ, ବିଦେଶୀ ତାଳ ଗଛ, ଆମ ଦେଶିଆ ତାଳ ଗଛ ନୁହେଁ ନା। ଖୁବ୍ ବଡ଼ ବଡ଼ ବରଡ଼ା। ଲୋକ, ବହୁତ ଲୋକ ଆସୁଛନ୍ତି। ବିଭିନ୍ନ କାର୍ଡ଼, କମ୍ପାନୀର ଇନ୍ସୁରାନ୍ସ, ଏଇଭଳି ଲୋକ ଆମର ଯେଉଁଟା ସ୍ୱାସ୍ଥ୍ୟ କାର୍ଡ଼, ସେ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଲୋକ, ଗରିବ ଲୋକ ମଧ୍ୟ ଚିକିତ୍ସା ହେଉଛନ୍ତି। ଗଗନଚୁମ୍ବୀ ଅଟ୍ଟାଳିକା। ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ଧାଡ଼ି ଧାଡ଼ି ହେଇ ଲଗା ହେଇଛି, ବହୁତ ବଢ଼ିଆ। ଲାଇଟ୍ ଖମ୍ବ ଗୁଡ଼ାକ ବହୁତ ଉଞ୍ଚା ଉଞ୍ଚା ଏବଂ ରାତିରେ ପୁରା ଏକଦମ ଏଇ ଏରିଆଟା ଦିନ ଭଳିଆ ଦେଖାଯାଏ। ଏତେ ଲାଇଟ୍ ଲଗେଇ ଦେଇଛି, ବାପରେ ବାପରେ, ବଢ଼ିଆ ଦେଖାଯାଏ। ଏଗୁଡ଼ାକ ଫୁଲ ଗଛ, ବିଭିନ୍ନ ପ୍ରକାର ଗେଣ୍ଡୁ ଫୁଲ, ମଣ୍ଡା ଫୁଲ, ବିଭିନ୍ନ ପ୍ରକାର ଫୁଲ, ହଳଦିଆ, ନାଲି, ଗୋଲାପୀ ବର୍ଣ୍ଣ, ସବୁ ପ୍ରକାର ଫୁଲ ଏଠି ଦେଖିବାକୁ ମିଳୁଛି। ବହୁତ ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ବଢ଼ିଆ ବଢ଼ିଆ ଝରଣା ଭେଣ୍ଡିଆ ଲୋକ। ହଁ, ଏଠି ଫୁଲ ବଗିଚା ଭିତରକୁ ମୁଁ ଟିକେ ବୁଲି ଆସିଲି। ହଁ, ବଢ଼ିଆ ଲାଗୁଛି, ଆହୁରି ମନଟା ସ୍ୱର୍ଗୀୟ ଭାବନା ଆସୁଛି, ବଢ଼ିଆ। ଦେଖନ୍ତୁ, ଏଇଟା ବିଭିନ୍ନ ପ୍ରକାର ଆମର ଯେଉଁ ବଣୁଆ ଫୁଲ ଗୁଡ଼ିକୁ ଏଠି ଆମ ଯେଉଁ ନଦୀ କୂଳରେ, ସୋମାକୋଇ ନଦୀ କୂଳରେ ଯେଉଁ ଭଳିଆ ଫୁଲ ଗଛ ଥାଏ, ସେଇ ଫୁଲ ଗଛ ଗୁଡ଼ିକୁ ମାନେ ସେମାନେ ଆଣିକି ଏଇଠି ସଜେଇଛନ୍ତି। କି ସୁନ୍ଦର ଭାବ ଦେଖାଯାଉଛି ଦେଖନ୍ତୁ। ଏଇଠି ତ ମୂର୍ତ୍ତିଟି ଅଛି, ନର୍ତ୍ତକୀ ମୂର୍ତ୍ତିଟି ଅଛି। ଓଡ଼ିଶୀ ନୃତ୍ୟ ଭଙ୍ଗୀରେ ସେ ଏଇ ଗଛ ଏଇ ଭିତରେ ଅଛନ୍ତି। ବଢ଼ିଆ ସୁନ୍ଦର ଲାଗୁଛନ୍ତି। ଟିକେ ଅନ୍ଧାରିଆ ଜାଗାଟା ଟିକେ ହେଉଛି ଏଠି ବର୍ତ୍ତମାନ, ଗଛ ଗୁଡ଼ିକ ଅଛି ତ, ତେଣୁ ଏତେ ସୁନ୍ଦର ଫଟୋଟା ଟିକେ ଭିଡ଼ିଓ ଆସୁନାହିଁ। ତଥାପି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆଜ୍ଞା। ଏଇଗୁଡ଼ାକ ସବୁ ଆମର ଯେଉଁ ନର୍ସରୀରେ ଯେଉଁମାନେ କାମ କରୁଛି ଲୋକମାନେ ସବୁ, ସେଇଠି ଏଇ କୁଣ୍ଡ ଗୁଡ଼ାକରେ ମାଟି ଫାଟି ଦେଇକି ଗଛ ଫଛ ଲଗାନ୍ତି ସିଏ। ଆଉ ଏଇଠି ବିଭିନ୍ନ ପ୍ରକାର ଚାରା ଗଛ ଲଗା ହେଇଛି। ଯେଉଁଠି ଯାହା ଦରକାର ଆମର କର୍ମଚାରୀମାନେ ଲଗାଉଛନ୍ତି। ଆଉ ହସ୍ପିଟାଲ, ଗୋଟେ ହସ୍ପିଟାଲ ଭଳିଆ କରିଛନ୍ତି। ଦେଖନ୍ତୁ, ଲେଖା ହେଇଛି ସମ୍ ଅଲ୍ଟିମେଟ୍ ମେଡ଼ିକାଲ। ବହୁତ ଉଚ୍ଚା ଆଜ୍ଞା। ଆଉ ନିଳିଆ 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 ଝରକା ଗୁଡ଼ିକ, କାଚର ଝରକା ଗୁଡ଼ିକ ଭାରି ସୁନ୍ଦର ଲାଗୁଛି ଆଜ୍ଞା ଆଖିକି। ମୋତେ ଲାଗୁଛି ଆଜ୍ଞା, କ'ଣ କହିବା, ଯଦି ଆମର ଏମିତି ପାୱାର ଥାନ୍ତା ହନୁମାନ ଭଳିଆ, ଆମେ ବି ମେଡ଼ିକାଲଟାକୁ ସିଧା ଉଠେଇ ନେଇକି ଆମ ଗାଁରେ ରଖିଦିଅନ୍ତେ, ଆମ ଗାଁକୁ ସବୁ ଲୋକ ଯାଆନ୍ତେ। କିନ୍ତୁ ସେଇଟା ସମ୍ଭବ ନୁହେଁ କଳିଯୁଗରେ। ବହୁତ କିନ୍ତୁ ବଢ଼ିଆ ଲାଗୁଛି। ଗୋଟେ ସିକ୍ୟୁରିଟି ଭାଇ ଜଣେ ତାଙ୍କ ଡ୍ୟୁଟିରେ ସେ କାର୍ଯ୍ୟରତ, ସେ ଆଗକୁ ଆଗକୁ ମାଡ଼ି ଚାଲୁଛନ୍ତି। କ'ଣ ଗୋଟେ ଘଟଣା ଘଟିଛି ନା କ'ଣ, ଆଉ ଗୋଟେ ଯାଉଛନ୍ତି ସେ ତାଙ୍କ କାର୍ଯ୍ୟରେ ହେଳା ନାହିଁ। ବହୁତ ସୁନ୍ଦର ସୁନ୍ଦର ସେ ଡ୍ୟୁଟି କରୁଛନ୍ତି, ବଢ଼ିଆ ତାକୁ ଲାଗିଲା। କାରଣ ସେ ବଡ଼ ଡାକ୍ତରଖାନାରେ ସଦାବେଳେ ବିପଦ ନା, ଏଟା ଗେଟ୍ ଦ୍ୱାରରେ। ଏଇଠି ବି ଜଣେ ଏଇ ଭିତରେ ସିକ୍ୟୁରିଟି ଭାଇ ଅଛନ୍ତି। ଧୀରେ ଧୀରେ ହସ୍ପିଟାଲ ଭିତର ଆଡ଼କୁ ଅଗ୍ରସର ହେଇଯାଉଛି କ୍ୟାମେରା ଆମର। ଭିତରେ ପ୍ରବେଶ କରିବା ଧୀରେ ଧୀରେ।
ସମସ୍ତେ ଏଠିକି ଆସୁଛନ୍ତି ବଢ଼ିଆ ସୁନ୍ଦର ଭାବରେ। ସେଇଠି ଗୋଟିଏ ଆମ୍ବୁଲାନ୍ସ ଆସିଲାଣି। ଆମ୍ବୁଲାନ୍ସରେ ରୋଗୀ କେଉଁଠୁ ଆସିଥିବେ ବୋଧେ, କେଉଁଠୁ ରେଫର ହେଇଥିବେ। ଆଉ ସେଠି ଟିକେ ଆଉ
ଗୋଟେ ବାହାର କଲ।
ଆଜ୍ଞା, ଏଇଟା ଦେଖିଦେବି ରୁହନ୍ତୁ। ଭିଡ଼ିଓଟା ଚାଲିଥିଲା।